ଜମି ମାଫିଆର କବ୍ଜାରେ ଗୋଚର ଅନାବାଦୀ ଜମି, ଗ୍ରାମବାସୀଙ୍କ ଅଭିଯୋଗ। ଗୋଚର, ଅନାବାଦୀ, କେନାଲ ଆଦି ସରକାରୀ ଜମି ଜବରଦଖଲ ଉଚ୍ଛେଦ ଦାବିରେ ଉପଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କୁ ଗ୍ରାମବାସୀମାନଙ୍କ ଦାବିପତ୍ର ପ୍ରଦାନ ସମେତ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜୋର ଧରିଛି। ଖବର ଅନୁସାରେ, କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ବାରିମୂଳ ପଞ୍ଚାୟତର ରାୟପୁର ଗ୍ରାମ ଅଧୀନରେ ଥିବା ଏକାଧିକ ଗୋଚର, ଅନାବାଦୀ ଏବଂ ଚାଷୀମାନଙ୍କ ପାଇଁ ଥିବା କେନାଲ ଆଦି ସରକାରୀ ଜମି ପାଖାପାଖି 3 ଏକରରୁ ଉର୍ଦ୍ଧ୍ୱ ଜାଗାକୁ ଜମି ମାଫିଆ ସୌମ୍ୟରଞ୍ଜନ ଦାସ ନାମକ ଜନୈକ ବ୍ୟକ୍ତି ଜଣଙ୍କ ଜବରଦଖଲ କରି ଏଥିରେ ପାଚେରୀ ଉଠାଇବା ସହ ବିଶାଳକାୟ କଂକ୍ରିଟ ଯୁକ୍ତ ଘର ନିର୍ମାଣ କରିବାରେ ବ୍ୟସ୍ତ। ଆଉ କିଛି ମଦ୍ୟପ ଅସାମାଜିକ ଗୁଣ୍ଡାମାନଙ୍କୁ ଆଣି ଗ୍ରାମବାସୀମାନଙ୍କୁ ଭୟଭୀତ କରୁଥିବାର ଅଭିଯୋଗ ମଧ୍ୟ ହୋଇଛି, ଯାହାକି ଉକ୍ତ ଅଞ୍ଚଳରେ ଆଇନ ଶୃଙ୍ଖଳା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଗ୍ରାମବାସୀମାନଙ୍କ କହିବା କଥା ହେଲା, ଗ୍ରାମରେ 150ରୁ ଅଧିକ ପରିବାର ବସବାସ କରନ୍ତି। 80 ଭାଗ ପରିବାର ମୁଖ୍ୟତଃ ଚାଷ, ଗୋପାଳନ, ଛେଳି, ମେଣ୍ଢା ଆଦି ପାଳନ କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। କେନାଲ ପୋତା ହେବା ଫଳରେ ଚାଷ ଜମି ଜଳମଗ୍ନ ହୋଇ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ଗୋଚର ଅନାବାଦୀ ଜମିରେ ଗାଈ ଗୋରୁ ଆଦି ଚରିପାରିବେ ନାହିଁ। ଏଥିପାଇଁ ଆଗାମୀ ଦିନରେ ଅନେକ ପରିବାର ଜୀବିକା ହରାଇବା ସହିତ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବେ, ଯାହାକୁ ନେଇ ଗ୍ରାମବାସୀମାନଙ୍କ ପକ୍ଷରୁ ତୀବ୍ର ବିରୋଧ କରାଯାଇଛି। ପ୍ରଶାସନକୁ ବେଖାତିର କରି ଆଇନର ଉର୍ଦ୍ଧ୍ୱକୁ ଯାଇ ବ୍ୟକ୍ତି ଜଣକ କାହା ନିର୍ଦ୍ଦେଶରେ ଏଭଳି ବେଆଇନ କାର୍ଯ୍ୟ କରୁଛନ୍ତି, ସର୍ବସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଯଶୋବନ୍ତ ଜେନାଙ୍କ ରିପୋର୍ଟ, ଆମହକନ୍ୟୁଜ।